ଆଉ ମୋ ଟିମ୍ କିଏ କିଏ ଯାଉଛି ଆପଣଙ୍କର ଦେଖ ଚାଲ। ଓ ଗାଇସ୍, ମୁଁ ଆଉ ମୋ ଫାଷ୍ଟ ଗୋଟେ ଟିମ୍ରେ ମିଶିଥିଲେ ଜଣେ ଶୁଭମ।
Hi guys.
ଆଉ ଇଏ ରହିଲା ଆମର New subscriber.
ହାଇ।
ତ ବର୍ତ୍ତମାନ ଆମେ ଯିବାକୁ ବାହାରିଲୁ। ତ ରାସ୍ତାରେ ଦୀପକ ଆଉ ଜଣେ ନ୍ୟୁ ସବସ୍କ୍ରାଇବର, ତା ନାଁ କ'ଣ ସାଲୁ, ତ ସେମାନେ ମିଶିବେ, ତ ସେଠି ମିଶିକି ଯିବା। ବର୍ତ୍ତମାନ ଆମେ ଗାଁ ବାହାରେ ଅଛୁ, ଆମେ ସମସ୍ତେ ଠିଆ ହେଇଛୁ। ଯେଉଁ କହୁଥିଲି ସାଲୁ ଆଉ ଦୀପକ ଆସିବାର ବାକି ଅଛି, ତ ସେମାନେ ଆସିଲେ ପରେ ଯିବା। ଫାଇନାଲ୍ କହିବାକୁ ଚାହୁଁଛି କି ତାରାତାରିଣୀ ମୋ ଗାଁଠୁ ବାସ୍ 12 କିଲୋମିଟର। ତ ମୁଁ କେବେ ଫାଷ୍ଟ ମାନେ ଏମିତି ବ୍ଲଗ୍ ବନେଇବା ନାହିଁ, ତ ଦେଖେଇ ନଥିଲି। ଏବେ ଆପଣମାନଙ୍କୁ ଦେଖିବି ତାରାତାରିଣୀ କେମିତି କ'ଣ। ମୁଁ ଆଗରୁ ବି ଅନ୍ୟ ବ୍ଲଗର୍ ମାନେ ବନେଇଛନ୍ତି, ତ ଆପଣମାନେ ଜାଣିଥିବେ କ୍ଲିୟରରେ। ଫିର୍ ବି ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଜଣେଇଦେବୁ। ଚାଲନ୍ତୁ ଦେଖା ହେବା। ଓକେ ଫ୍ରେଣ୍ଡ, ଫାଇନାଲି ଇଏ ହେଉଛି ଆମର ସାଲୁ, ଆକୁ ତ ଚିହ୍ନିଥିବେ, ଦୀପକ ମୋ ଭାଇ।
ଇଏ ଆମର କୁଜି ନେତା, ଯା ଭଲ ଭାବରେ ଚିହ୍ନନ୍ତୁ।
ଫାଇନାଲି ଆମେ ଆସି ତାରାତାରିଣୀ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ମା ତାରାତାରିଣୀ। ଆମ ଏବେ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଚଢ଼ି ଚଢ଼ି ପାଦରେ। ତ ଏବେ କିଛି ପୂଜା ସାମଗ୍ରୀ କିଣିବା, ତାପରେ ଉପରକୁ ଯିବା। ଚାଲ।
କହୁଥିଲେ ମିଳୁଛି ସବୁ।
ଚର୍ଚ୍ଚ ସେପଟେ ଯିବା କଥା ନା। ହଁ, ସେଥିରେ ଆମେ ଯେମିତି ହଁ।
ମା ତାରାତାରିଣୀ ନିକଟକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ 999ଟି ପାହାଚ ଚଢ଼ିବାକୁ ପଡ଼ିବ, ନଚେତ ଲିଫ୍ଟ ଏବଂ ବସ୍ର ବି ସୁବିଧା ରହିଅଛି।
ଋଷିକୁଲ୍ୟା ନଦୀ ନିକଟରେ କୁମାରୀ ପର୍ବତ ଉପରେ ବିରାଜମାନ ମା ତାରାତାରିଣୀ। ଯଦିଓ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁର ଠାରୁ 30 କିଲୋମିଟର ଏବଂ ପୁରୁଷୋତ୍ତମପୁର ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତରେ ମୋଟ 52ଟି ଶକ୍ତିପୀଠ ଅଛି। ସେ ମଧ୍ୟରୁ ଚାରୋଟି ଆଦି ଶକ୍ତିପୀଠ। ସୌଭାଗ୍ୟବଶତଃ ଦୁଇଟି ଆଦି ଶକ୍ତିପୀଠ ଓଡ଼ିଶାରେ ଅବସ୍ଥିତ, ଯାହାକି ପୁରୀରେ ମା ବିମଳା ନାମରେ ଜାଣନ୍ତି ଏବଂ ଗଞ୍ଜାମରେ ମା ତାରାତାରିଣୀ ନାମରେ ବିରାଜମାନ। ଏହି ଦୁଇ ବ୍ୟତୀତ ଆସାମରେ ମା କାମାକ୍ଷା, ୱେଷ୍ଟବେଙ୍ଗଲରେ ମା ଦକ୍ଷିଣେଶ୍ୱର କାଳୀ ଅବସ୍ଥିତ।
ଓକେ।
ଏବେ କାହ୍ନା ଭିଡ଼ିଓ ଷ୍ଟାର୍ଟ ସେମିତି ସାଉଣ୍ଡ ହେଲା।
ପଇସା ଆସିନି, ମୋର ବ୍ଲଗ୍ ଚାଲୁନି। ଓକେ, ଉପରେ ଯାଇ ପଳେଇ ଆସିଲୁ। ତ ଚାଲ। ବେଶୀ ବ୍ଲଗ୍। ଫାଇନାଲି ଏବେ ଗାଡ଼ି ବାହାର କରିବା ଘରକୁ ଯିବା ପାଇଁ। ଚାଲ, ତାପରେ ନେକ୍ସଟ ଗୋଟେ ବୁଲିବାକୁ ଯିବୁ, ସେଇଠି ଗଲା ପରେ ଦେଖା ହେବା।